ଏମସିଏଲ୍ର ଯେଉଁଭଳି ଶିଳ୍ପାଞ୍ଚଳ ସଂଘ ଦାବି ରଖୁଛି ଏବଂ ହକ୍ ପାଇଁ ଏଠି ଦାବି ରଖି ବସିଛି ଧାରଣାରେ, ସିଧାସଳଖ ଆଲୋଚନା କରିବା। ତ ଅଛନ୍ତି ଶିଳ୍ପାଞ୍ଚଳ ସଂଘର ସଭାପତି ମନୋଜ ଭାଇ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଏମସିଏଲ୍ର ଗୋଟେ ଟାଉଟର ନୀତି ରହୁଛି, ଅନେକ ସମସ୍ୟା ଭିତରେ ଏମସିଏଲ୍ ଗୋଟେ ସ୍ଥାନୀୟ ନିଯୁକ୍ତି ଦେଉନି କି ଦେଖନ୍ତୁ ଅନେକ ପ୍ରକାର ଦାଉ ସାଜେ, କ'ଣ ରହିବ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଏମସିଏଲ୍ ସବୁବେଳେ ତାଳଚେର ଲୋକଙ୍କୁ, ତାଳଚେର କ୍ଷତିଗ୍ରସ୍ତ ଲୋକଙ୍କୁ ଏବଂ ଯେଉଁମାନେ ଠିକା ଶ୍ରମିକ ଭାବରେ ତାଳଚେରରେ ରହୁଛନ୍ତି ତାଙ୍କୁ ସବୁବେଳେ ଠକୁଛି। ଆଜି ସରକାରଙ୍କର ତ ନିୟମ ଅଛି ଯେ ସିଏମ୍ପିଏଫ୍ କୁହନ୍ତୁ, ଇଏସ୍ଆଇ ମେଡ଼ିକାଲ କାର୍ଡ଼ କୁହନ୍ତୁ, ଆଉ ପ୍ରତିବର୍ଷ ଯେଉଁଟା ଏଇନେ କଥା ପଡ଼ିଛି ଆମର ମେନ୍ ଜିନିଷ ଯେ ଗିଫ୍ଟ କାର୍ଡ଼। ସବୁ ବର୍ଷ ଏମସିଏଲ୍ ଡିସାଇଡ଼୍ ହେଲା, ଗତ ଥର ଡିସାଇଡ଼୍ ହେଲା ଗିଫ୍ଟ କାର୍ଡ଼। 10,000 15,000 କାମ କରୁଛନ୍ତି, 5,000 ଲୋକଙ୍କୁ ଗିଫ୍ଟ କାର୍ଡ଼ ଦିଆହେଲା, ଆଉ 10,000କୁ ଦିଆହେଲାନି। ଏପର୍ଯ୍ୟନ୍ତ ସ୍ଥିର ହେଇନି ଯେ ଏବେ କେବେ ଗିଫ୍ଟ କାର୍ଡ଼ ଦେବେ। ତେଣୁ ସବୁବେଳେ ଗୋଟେ ଶ୍ରମିକ ମାରଣ ନୀତି ଏମସିଏଲ୍ କରୁଛି। ଆଜି ଆମେ 7ଟି ଦାବି ନେଇକିନା ମୁଖ୍ୟତଃ ଆଜି ଏଇ MCL GM nodal GM office ଆଗରେ ଧାରଣାରେ ବସିଛୁ। ଆଉ ସେଗୁଡ଼ିକ ନିଯୁକ୍ତି ତ ଆମର ପ୍ରଥମ ତାଳଚେର ପିଲାଙ୍କର ନିଯୁକ୍ତି ତ ଆମର ସବୁବେଳେ ଦାବି ରହିଛି। ଆଉ ଦ୍ୱିତୀୟ କଥା ହେଲା ଯେ ଯେଉଁ ଗିଫ୍ଟ କାର୍ଡ଼ ହେବ, ତାଳଚେର କୋଇଲା ଖଣିରେ ଯେତେ ଠିକା ଶ୍ରମିକ କାମ କରୁଛନ୍ତି, ସେ ଡ୍ରାଇଭର ଭାଇ ହୁଅନ୍ତୁ, ଆମ ଜଗନ୍ନାଥ କ୍ରସର ଫିଡରରେ କିଏ କାମ କରୁଛି, ଯେଉଁ ଜାଗାରେ ବି ମେଡ଼ିକାଲରେ କିଏ କାମ କରୁଛି, ସମସ୍ତଙ୍କୁ ଗିଫ୍ଟ କାର୍ଡ଼ ଦିଆଯିବା ଆମର ହେଲା ଦାବି। ଆଉ ତୃତୀୟ କଥା ହେଲା ଇଏସ୍ଆଇ ମେଡ଼ିକାଲ କାର୍ଡ଼। ଆପଣ ଏନ୍ଟିପିସି ଦେଖନ୍ତୁ, ନାଲକୋ ଦେଖନ୍ତୁ, ସବୁଠେ ଇଏସ୍ଆଇ ମେଡ଼ିକାଲ କାର୍ଡ଼ ଦ୍ୱାରା ଶ୍ରମିକମାନେ ଅତି କମରେ ତାଙ୍କର ଆକ୍ସିଡେଣ୍ଟ ହୁଅନ୍ତୁ କି ତାଙ୍କ ପରିବାରର କିଏ ପଡ଼ିଲା, ସେ କିଛି ସୁବିଧା, ମେଡ଼ିକାଲ ସୁବିଧା ସବୁଆଡ଼େ ରେଫର ହସ୍ପିଟାଲ ହେଉ, ଆମରି ହେଉ, ଆପୋଲୋ ହେଉ, ସବୁ ହସ୍ପିଟାଲକୁ ଯାଇପାରୁଛନ୍ତି। କିନ୍ତୁ ଆମର ଏଠି ଏମସିଏଲ୍ ଯେତେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି, ତାଙ୍କର ଯାହାଙ୍କର ବି କୌଣସି ଆକ୍ସିଡେଣ୍ଟ ହଉ କି ଯାହା ହଉ, ସେମାନେ ନିଜ ହାତରୁ ଖର୍ଚ୍ଚ କରିକିନା ପଇସା ମେଡ଼ିକାଲକୁ ସୁବିଧା ପାଉଛନ୍ତି। ତେଣୁ ଆମର ଦାବି ହେଲା ଯେ ନାଲକୋ ଏନ୍ଟିପିସିରେ ଯେମିତି ଇଏସ୍ଆଇ ମେଡ଼ିକାଲ କାର୍ଡ଼ ସୁବିଧା ଅଛି, ସବୁ ଏମସିଏଲ୍ର ଯେତେ କର୍ମଚାରୀ କାମ କରୁଛନ୍ତି କଣ୍ଟ୍ରାକ୍ଚୁଆଲ କାମ, ସମସ୍ତଙ୍କ ପାଇଁ ଇଏସ୍ଆଇ ମେଡ଼ିକାଲ ହେଲ୍ଥ କାର୍ଡ଼ କରାଯାଉ। ଆହୁରି ଦୁଇ ତିନିଟା କଥା ହେଲା ଯେ ଆମର ଭୁବନେଶ୍ୱରୀ ମାଇନ୍ସରେ ବିସିଏମ୍ଏଲ୍ କାମ କରୁଛି, ସେ ବି ଲୋକଙ୍କୁ ଠକୁଛି। କାରଣ ବିସିଏମ୍ଏଲ୍ ଅଣ୍ଡରରେ ଆମର ଏସ୍ଆଇପିଏଲ୍, ଯେଉଁଟା ସେରାବାଲି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍, ଆଉ ଏନ୍ଏମ୍ଟି ହେଲ୍ପର କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ମାନେ ମେଣ୍ଟେନାନ୍ସରେ, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନି। ଆହୁରି ଆମର ଜଗନ୍ନାଥ କ୍ରସର ଫିଡର, ସେଇ ଭାଇମାନେ 3 ବର୍ଷ ହେଲା ଦୌଡ଼ୁଛନ୍ତି, ତାଙ୍କର ସିଏମ୍ପିଏ ପଇସା ଡିପୋଜିଟ୍ ହେଇପାରୁନି। ତେଣୁ ଏଭଳି ତାଳଚେରରେ ଶ୍ରମିକ ମାରଣ ନୀତି ଗୋଟେ ଏମସିଏଲ୍ ଚଲେଇଛି। ଆଉ ଏଠାରେ ବିଭିନ୍ନ ନେତା, ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଯେଉଁମାନେ ୟୁନିୟନ କରିଛନ୍ତି, ସେମାନେ ଶ୍ରମିକ ନାଁରେ ଖାଲି ୟୁନିୟନ କରିକିନା ଖଣି ବନ୍ଦ କରୁଛନ୍ତି, କିନ୍ତୁ ଶ୍ରମିକର ସମସ୍ୟା ଗତ 15 ବର୍ଷ ହେଲାନି କୌଣସି ସମାଧାନ ହେଇନି। ମା ହିଙ୍ଗୁଳଙ୍କ ନାଁରେ ମିଛରେ ଚାନ୍ଦା କଲେକ୍ସନ୍ କରିବା, ବିଭିନ୍ନ ସମୟରେ ଇଲେକ୍ସନ୍ ଲଢ଼ିବା ପାଇଁ ଚାନ୍ଦା କଲେକ୍ସନ୍ କରିବା, ସେ ଶ୍ରମିକଠୁ ନେଉଛନ୍ତି, କିନ୍ତୁ ଶ୍ରମିକଙ୍କର କୌଣସି ସେବା ସେ କାମ କରୁନାହାନ୍ତି, ଶ୍ରମିକ ମାରଣ ନୀତି କରୁଛନ୍ତି। ଏଇ ସବୁ ଜିନିଷକୁ ବିରୋଧ କରିକିନା ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛି। ଆମେ ଏକ ମାସ ସମୟ ଦେଇଛୁ, ଏକ ମାସ ସମୟ ଭିତରେ ନହେଲେ ଆମେ ତାଳଚେରର ସବୁ ଖଣିକୁ ବନ୍ଦ କରିଦେବୁ।
ଶୁଣୁଥିଲେ ଶ୍ରମିକ ମାରଣ ନୀତି ଯେହେତୁ ଏମସିଏଲ୍ ଚାଲିଛି ଏବଂ ସବୁଠୁ ବଡ଼ ଜିନିଷ 7 ଦଫା ଦାବିକୁ ନେଇ ଯେଉଁଭଳି କି ଶ୍ରମିକ ସଂଘମାନେ ଏଠି ବସିଛନ୍ତି, ସେ ସିଧା କହିବା କଥା ମେଡ଼ିକାଲ ଯେଉଁ ଫାସିଲିଟି ଅଛି, ଲେବରଠୁ ଆରମ୍ଭ କରି ଠିକା ଶ୍ରମିକ ପର୍ଯ୍ୟନ୍ତ ମେଡ଼ିକାଲର କାର୍ଡ଼ କରାଯାଉ ଆଉ ସଫିସିଏଣ୍ଟ ନିଯୁକ୍ତି ଦିଆଯାଉ। ଏବଂ ସବୁଠୁ ବଡ଼ ଜିନିଷ ଯେଉଁଭଳି କମ୍ପାନୀ ମାରଣା ନୀତି କରୁଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଦେଖିବେ ମାସିକିଆ ଡ୍ୟୁଟି ସିକ୍ସ ଦେଉନି, ଯେହେତୁ 30ଟା ଡ୍ୟୁଟିରେ 16ଟା ଡ୍ୟୁଟି ଦେଉଛି। ଏମିତି ଅନେକ ପ୍ରକାର ସମସ୍ୟା ନେଇକି ଯେଉଁଭଳି ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଆଜି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛି, ତାହା ସ୍ପଷ୍ଟ ପ୍ରମାଣ କରୁଛି କେଉଁ ଭଳିଆ ଏଠି ଏମସିଏଲ୍ କମ୍ପାନୀ ମାରଣା ନୀତି କରୁଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ।